ରାଶିଚକ୍ରରେ ନିରନ୍ତର ପରିବର୍ତ୍ତନ ଲାଗି ରହିଥାଏ। ସମୟ ଅନୁସାରେ ନିରନ୍ତର ଗ୍ରହଙ୍କର ସ୍ଥାନ ପରିବର୍ତ୍ତନ ଲାଗି ରହିଥାଏ ଏବଂ ଏହାର ପ୍ରଭାବ ପ୍ରତ୍ୟେକ ବ୍ୟକ୍ତିଙ୍କ ଉପରେ ପଡ଼ିଥାଏ। ଆଗାମୀ ସମୟରେ ୬ ଗୋଟି ରାଶିର ବ୍ୟକ୍ତିଙ୍କର ଶୁଭ ସମୟର ଆଗମନ ହେବାକୁ ଯାଉଛି। ଏହି ରାଶିର ଲୋକମାନେ ଧନ ପ୍ରାପ୍ତି କରିବେ। ରୋଜଗାର ବୃଦ୍ଧିର ଯୋଗ ରହିଛି। ଅଚାନକ ଧନ ସମ୍ପତ୍ତି କୌଣସି କ୍ଷେତ୍ରରୁ ବିଶେଷ ରୂପେ ଲାଭବାନ ହେବେ। ଚାକିରି କରୁଥିବା ଲୋକଙ୍କ ଆୟ ବୃଦ୍ଧିର ଯୋଗ ରହିଛି। ପ୍ରେମ ସମ୍ବନ୍ଧରେ ଉତ୍ତମ ବୁଝାମଣା ରହିବ। ସମାଜରେ ଅନେକ ଜନହିତକର କାର୍ଯ୍ୟ କରିବେ। ଚାକିରି କ୍ଷେତ୍ରରେ ଥିବା ଲୋକମାନଙ୍କର ପଦୋନ୍ନତିର ଯୋଗ ରହିଛି। ଛାତ୍ରଛାତ୍ରୀମାନେ ନିଜ ବିଦ୍ୟାଳୟରେ ଉତ୍ତମ କରିବାର ଯୋଗ ରହିଛି। ଏହି ରାଶିଗୁଡ଼ିକ ହେଉଛି ମେଷ, ସିଂହ, ବିଛା, କନ୍ୟା, ମିଥୁନ ଓ କୁମ୍ଭ ରାଶିର ଲୋକମାନେ।
ଅଧିକ ନ୍ୟୁଜ୍ ଜାଣିବା ପାଇଁ ଅଲିଉଡ ଖାଲସାକୁ ସବସ୍କ୍ରାଇବ କରନ୍ତୁ ଏବଂ ଡାହାଣ ପଟେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ ଏବଂ ପାଆନ୍ତୁ ଲାଟେଷ୍ଟ ନ୍ୟୁଜ୍ ଅଲିଉଡ ବିଷୟରେ।